ଜୟ ସୀତାରାମ ବନ୍ଧୁ, ଆପଣଙ୍କୁ ସୁନ୍ଦର ପ୍ରଭାତର ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଆମ ସର୍ବପ୍ରଥମେ ଏଇ ପବିତ୍ର ରଜ ଉତ୍ସବ ଆମ ଓଡ଼ିଆମାନଙ୍କର ଅତି ଆନନ୍ଦର ପର୍ବ, ଆମ ଓଡ଼ିଆମାନଙ୍କର ଅତି ସୁନ୍ଦର ଏକ ପର୍ବ। ସମସ୍ତ ପୁରପଲ୍ଲୀରେ, ସହରରେ, ସବୁ କୋଣ ଅନୁକୋଣରେ ଆଜି ସାନଠାରୁ ବଡ଼ ପର୍ଯ୍ୟନ୍ତ ଆଜି ଆନନ୍ଦ ହିଁ ଆନନ୍ଦ, ଚାରିଆଡ଼େ ଆନନ୍ଦ ଖେଳିଯାଇଛି ସେଇ ରଜ ପର୍ବ। ମା ଧରିତ୍ରୀଙ୍କୁ, ମା ପୃଥିବୀକୁ ସମ୍ମାନ ଜଣାଇବା ପାଇଁ ଏ 3 ଦିନ ମାଆଙ୍କୁ ସମ୍ମାନ ଦିଆଯାଏ। ସେଠି କୌଣସି ଖୋଳାଯାଏ ନାହିଁ, ମାଆଙ୍କୁ କୌଣସି କଷ୍ଟ ଦିଆଯାଏ ନାହିଁ। ଏଠି ଝିଅମାନେ ବା ସମସ୍ତେ ପାଦରେ ପାଦୁକା ନେଇ ଚାଲନ୍ତି, ମାଆଙ୍କୁ କାଳେ କଷ୍ଟ ହେଇଯିବ ବୋଲି। ତେଣୁକରି ଯେତେବେଳେ ଆମେ ନୂତନ ଭାବରେ ବର୍ତ୍ତମାନ ଚାଷ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି, ଚାଷ କାର୍ଯ୍ୟ ପାଇଁ ମାଆଙ୍କୁ ସମ୍ମାନ ଜଣାଇବା ପାଇଁ ମା ଧରିତ୍ରୀଙ୍କୁ ପୂଜା କରାଯାଏ। ହେ ମା, ଆମକୁ ରକ୍ଷା କର, ତୁମର ଯେଉଁ ଅପାର ଅମୂଲ୍ୟ ସମ୍ପଦ ଅଛି, ଏ ସମ୍ପଦରେ ଧନ ଜନ ଗୋପଲକ୍ଷ୍ମୀ ପରାପାତ କର, ଆମ ଚାଷ କାର୍ଯ୍ୟ ଭଲରେ ସୁଖରେ ରହୁ, ଭଲ ହେଇଯାଉ, ଭଲରେ ଆମେ କାଳାତିପାତ କରୁ। ଏଥିପାଇଁ ଆମେ କାମନା କରୁ ମାଆଙ୍କୁ, ମାଆଙ୍କୁ ସମ୍ମାନ ଜଣାଉ ମା ଧରିତ୍ରୀଙ୍କୁ। ସେଥିପାଇଁ ରଜ ପର୍ବ ଆରମ୍ଭ ପାଳନ କରାଯାଏ ପୁରପଲ୍ଲୀରେ। ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ କୃତଜ୍ଞତା ଜଣାଉଛି। ଆସନ୍ତୁ ଆଜି ଆମେ ଶୁଣିବା ସେଇ ପରମ ଭଗବତ କଥା, ଯାହାକି ସୁନ୍ଦର ଭାବରେ ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମ ମାନସ ଲେଖିଛନ୍ତି। ହେ ମୋର ପ୍ରିୟ ଭଗବତ ବନ୍ଧୁଗଣ, ବିଶ୍ୱଜିତ ଆପଣ ସ୍ୱାଗତ ଜଣାଉଛି ଆପଣଙ୍କୁ ଓ ଭଗବାନଙ୍କୁ ଅନନ୍ତ କରି ପ୍ରଣାମ ଜଣାଇ ଆରମ୍ଭ କରିବା ଏକ ଛୋଟ ପ୍ରୟାସରେ ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମ ମାନସ। ଆମେ ୟା ପୂର୍ବରୁ ଶୁଣିଥିଲେ ଯେ ପ୍ରଭୁ ଶ୍ରୀରାମ ଭାଇ ଲକ୍ଷ୍ମଣ ସେଇ ପୁଷ୍ପ ଉଦ୍ୟାନକୁ ଯାଇଛନ୍ତି, ପୁଷ୍ପ ଉଦ୍ୟାନ ପୁଷ୍ପ ତୋଳିବା ପାଇଁ ଯାଇଛନ୍ତି। ସେଥିରେ ଦେଖୁଛନ୍ତି ଯେ ଅନୁପମ ସୌନ୍ଦର୍ଯ୍ୟ ଭରା ଏକ ସୁନ୍ଦର ଶାଶ୍ୱତ ଭରା ଏକ ଅନୁପମ ମନୋରମ ଏକ ଦୃଶ୍ୟ ଦେଖୁଛନ୍ତି। ସେ ମନୋରମ ଦୃଶ୍ୟରେ ମା ଅନ୍ନପୂର୍ଣ୍ଣା ମା ଲକ୍ଷ୍ମୀ ବିରାଜିତ ହେଇଛନ୍ତି। ସୁନ୍ଦର ସୁଲଳିତ ଭାବରେ ଝନ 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 ଶବ୍ଦରେ ନିନାଦିତ ହେଉଛି। ପ୍ରଭୁ ଦେଖିଛନ୍ତି ଯେ କେଉଁ ଆଡ଼ୁ ଆସୁଛି ଏହି ଶବ୍ଦ। ସେ ଦେଖିଛନ୍ତି ମା ସୀତାଙ୍କୁ, ମା ଜାନକୀକୁ, ଜନକ ନନ୍ଦିନୀ ମା ସୀତାଙ୍କୁ। ସେଥିରେ ଆନନ୍ଦ ଅନୁଭବ କରିଛନ୍ତି ମାଙ୍କୁ ଦେଖିକି। ଏହା ଥିଲା ପୂର୍ବ ଅଧ୍ୟାୟର ଏକ ବିଶେଷତ୍ୱ। ଆସନ୍ତୁ ପ୍ରଭୁଙ୍କର ସେ ଦିବ୍ୟ ନାମକୁ ସ୍ମରଣ କରି ଆରମ୍ଭ କରିବା ସେଇ ଗୋସ୍ୱାମୀ ତୁଳସୀ ଶ୍ରୀରାମ ମାନସ। ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ସୀତାରାମ ବନ୍ଧୁ, ଆଜି ଆମେ ଟିକେ ଶୁଣିବା ଯେ ସ୍ୱାମୀ ଚିଦାନନ୍ଦ କ'ଣ କହିଛନ୍ତି। ଯେପରି ଭାବରେ ଗୋଟିଏ ଗୋଟିଏ ଜଳବୁନ୍ଦା ମିଶି ସାଗର ସୃଷ୍ଟି କରନ୍ତି, ସେହିପରି ଭାବରେ ଆପଣଙ୍କ ପ୍ରତ୍ୟେକଟି କର୍ମ ଆପଣଙ୍କ ଚରିତ୍ର ନିର୍ମାଣ କରନ୍ତି। ନିସ୍ୱାର୍ଥ ସେବା ହୃଦୟକୁ ପବିତ୍ର କରେ ଓ ଦିବ୍ୟାଲୋକ ପ୍ରବେଶ ନିମନ୍ତେ ହୃଦୟକୁ ଖୋଲା ରଖେ, ସ୍ୱାମୀ ଶିବାନନ୍ଦ କହିଛନ୍ତି। ଜୀବନ ପର୍ଯ୍ୟାପ୍ତ ଅଭିଜ୍ଞତା ସୂଚାଇ ଦିଏ ଯେ ପାର୍ଥିବ ବସ୍ତୁ ଜୀବନରେ ପ୍ରାଚୁର୍ଯ୍ୟ ଓ ପୂର୍ଣ୍ଣତା ସୃଷ୍ଟି କରିପାରନ୍ତି ନାହିଁ, ଏହା ଶିବାନନ୍ଦ କହିଛନ୍ତି। ଏ ହେଉଛି ଆଜିର ସୁନ୍ଦର ଭାବଧାରାର ଏକ ପ୍ରତୀକ। ଆସନ୍ତୁ ଆମେ ଆଜି ଶୁଣିବା ସେ ପ୍ରଭୁଙ୍କର ଦିବ୍ୟ ନାମର ଏକ ମହିମା, ମା ସୀତାଙ୍କର ରୂପ ସୌନ୍ଦର୍ଯ୍ୟର ଏକ ମହିମା ଶୁଣିବା। ମା ସୀତା କିଭଳି ରୂପ ସୌନ୍ଦର୍ଯ୍ୟ ଥିଲେ, ମା ଯେଭଳି ସମସ୍ତଙ୍କ ଆଦି ମାତା ଆଦିଶକ୍ତି, ସେ ସମସ୍ତଙ୍କ ଠାରୁ ସାରା ସଚରାଚର ଜୀବ ଜଗତ ଠାରୁ ତାଙ୍କ ପାଖରେ କି ସୁନ୍ଦର ହେଇନାହିଁ କି ହେବେ ବି ନାହିଁ। ସେ ମା ସରସ୍ୱତୀ ସେ ବୀଣା ହେଇଗଲେ, ତେଣୁକରି ମା ପାର୍ବତୀ ମଧ୍ୟ ସମକକ୍ଷ ହେଇପାରିଲେ ନାହିଁ। ଏଭଳି ସୀତାଙ୍କ ରୂପଗୁଣ ବର୍ଣ୍ଣନା କରିବାରେ ଏଠି କବିମାନେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବି ତାଙ୍କ କବିତ୍ୱ ଶକ୍ତିକୁ ପ୍ରକାଶ କରିଛନ୍ତି ବୈଦେଶୀ ବିଳାସରେ। ସେ କହୁଛନ୍ତି, ସୁନା ଝଟକୁଥିବା ତେଜରେ ସମାନ ହେବା ପାଇଁ ଚାହିଁଲା, କିନ୍ତୁ ସେ ଅଗ୍ନିରେ ଝାସ ଦେଲା, ପଥର ସହ ଖସିଲା, ତାପରେ ବଣିଆ ତାକୁ ପ୍ରହାର ଦେଲା। ବିଜୁଳି ତା ଚମକରେ ସମାନ ହେବାକୁ ଚାହିଁଲା ମାଆଙ୍କ ସହିତ, କିନ୍ତୁ ସମାନ ନ ହୋଇ କିଛି ସମୟ ରହି ଉଭେଇଗଲା। କେତେକ ଚାହିଁଲା ତା ରୂପରେ ସମାନ ହେବା ପାଇଁ ଚାହିଁଲା ମାଆଙ୍କ ସହିତ, କିନ୍ତୁ ସେ କଣ୍ଟାରେ ଆଶ୍ରୟ ନେଲା। ହଳଦୀ ତା ସୌନ୍ଦର୍ଯ୍ୟରେ ସମାନ ହେବା ପାଇଁ ଚାହିଁଲା, କିନ୍ତୁ ମାଆଙ୍କ ପାଦରେ ମାଖି ହୋଇଗଲା, ମାଆଙ୍କ ପାଦରେ ଶରଣ ପଶିଲା। ସେହିପରି କନ୍ଦର ପତ୍ନୀ ରତି ତାର ସୌନ୍ଦର୍ଯ୍ୟ ପାଇଁ ଅତି ବିମୋହିତ ହୋଇଥିଲା ମାଆଙ୍କ ସହିତ ସମାନ ହେବା ପାଇଁ, କିନ୍ତୁ ସେ ରତି ଏଭଳି ଓଜନ ଭଳି ହାଲକା ହେଇଗଲା। ସେଭଳି ସମୁଦ୍ର ମନ୍ଥନରୁ ଚନ୍ଦ୍ର ବାହାରିଥିଲେ। ଚନ୍ଦ୍ର ପ୍ରଥମେ ପୂର୍ଣ୍ଣଚନ୍ଦ୍ର ଥିଲେ। ସେ ପ୍ରଥମେ ତାଙ୍କର କଳଙ୍କ ନଥିଲା। ସେ ମାଆଙ୍କ ସହ ସମାନ ହେବାକୁ ଚାହିଁଲା, କିନ୍ତୁ ସେ ହେଇପାରିଲା ନାହିଁ। ସେ ହାର ମାନିଲା, କଳଙ୍କିତ ହେଇଗଲା। ସେହିପରି ଦର୍ପଣ, କଇଁ, ପଦ୍ମ, ହରିଣୀ ସବୁ ହାର ମାନିଲେ। ଏଇଭଳି ମାଆଙ୍କ ସୌନ୍ଦର୍ଯ୍ୟ, ଅପାର ସୌନ୍ଦର୍ଯ୍ୟରେ ଭରା ମାଆଙ୍କର ରୂପ ଗୁଣ ଥିଲା ସେଭଳି। ଆମେ ଶୁଣିବା ଏବେ ଆଉ କ'ଣ ରହିଛନ୍ତି ଏବେ। ସୁନ୍ଦରତା କହୁଁ ସୁନ୍ଦର କରଇ, ସବୁ ଗୃହ ଦୀପଶିଖା ଜନୁ ବରଇ, ସବ ଉପମା କବି ରହେ ଜୁଠାରି, କେହି ପଟ ତୋର ବିଦେହ କୁମାରୀ। ସୀତାଙ୍କ ଶୋଭା ସୌନ୍ଦର୍ଯ୍ୟକୁ ମଧ୍ୟ ସୁନ୍ଦର କରିଦେଉଥାଏ। ଜଣାପଡ଼ୁଥାଏ ସତେ ଯେପରି ସୌନ୍ଦର୍ଯ୍ୟରୂପୀ ଗୃହରେ ଏକ ଉଜ୍ଜ୍ୱଳ ଦୀପଶିଖା ଜଳୁଛି। ଏପର୍ଯ୍ୟନ୍ତ ସୌନ୍ଦର୍ଯ୍ୟରୂପୀ ଗୃହରେ ଅନ୍ଧକାର ରହିଥିଲା। ସେ ଅନ୍ଧକାର ଗୃହ ସୀତାଙ୍କ ସୌନ୍ଦର୍ଯ୍ୟରୂପୀ ଦୀପଶିଖା ଯୋଗୁଁ ଦେଦୀପ୍ୟମାନ ହୋଇଉଠିଛି। ସମସ୍ତ ଉପମାକୁ ତ କବିମାନେ ଅଇଁଠା କରିଦେଇଛନ୍ତି। ବିଧେୟ ରାଜକନ୍ୟା ସୀତାଙ୍କୁ ବା ମୁଁ କାହା ସହିତ ଉପମା ଦେବି ବୋଲି କହୁଛନ୍ତି। ସ୍ୱୀୟ ଶୋଭାହ୍ୟ ବରଣେ ପ୍ରଭୁ ଆପନି ଦଶା ବିଚାରୀ, ବୋଲେ ଶୁଚି ମନ ଅନୁଜ ସନ ବଚନ ସମୟ ଅନୁହାରୀ। ଏହି ରୂପେ ହୃଦୟରେ ସୀତାଙ୍କ ଶୋଭା ବର୍ଣ୍ଣନା କରି ଓ ନିଜର ଅବସ୍ଥା ବିଚାର କରି ପ୍ରଭୁ ଶ୍ରୀରାମ ପବିତ୍ର ମନରେ ସାନ ଭାଇ ଲକ୍ଷ୍ମଣଙ୍କୁ ଦୁଇ ପଦ ସମାନୁକୂଳ କଥା କହିଦେଲେ। ସେ କ'ଣ କହୁଛନ୍ତି ଶୁଣିବା ଆସନ୍ତୁ। ତାତ ଜନକ ତନୟା ଇହ ଶୋଇ, ଧନୁଷ ଯଜ୍ଞ ଯେହି କାରଣ ହୋଇ, ପୂଜନ ଗୌରୀ ସଖୀ ଲେ I, କରତ ପ୍ରକାଶୁ ଫିରଇ ଫୁଲ ବାଇ। ଆରେ ବାବୁ, ଲକ୍ଷ୍ମଣକୁ କହୁଛନ୍ତି ସାନ ଭାଇଙ୍କୁ, ଆରେ ବାବୁ, ଏ ହେଉଛନ୍ତି ସେଇ ଜଗଜ୍ଜନନୀ ବା ଜନକ ନନ୍ଦିନୀ, ଯାହାଙ୍କ ପାଇଁ ଧନୁର୍ଯଜ୍ଞ ଅନୁଷ୍ଠିତ ହେଉଛି। ଗୌରୀ ପୂଜା କରିବା ପାଇଁ ସଖୀମାନେ ତାଙ୍କୁ ଏଠାକୁ ଆଣିଛନ୍ତି। ପୁଷ୍ପ ଉଦ୍ୟାନରେ ବିଚରଣ କରି ସେ ଉଦ୍ୟାନକୁ ଚମକାଇ ଦେଉଛନ୍ତି। ଯାସୁ ବିଲୋକି ଅଲୌକିକ ଶୋଭା, ସହଜ ପୁନିତ ମୋର ମନୁ ଶୋଭା, ସୋ ସବୁ କାରଣ ଜାନ ବିଧାତା, ହର କହି ସୁଭଦ ଅଙ୍ଗ ସୁନୁ ଭ୍ରାତା। ଅର୍ଥାତ୍ ତାଙ୍କର ଅଲୌକିକ ସୌନ୍ଦର୍ଯ୍ୟ ଦେଖି ମୋର ସ୍ୱଭାବତ ପବିତ୍ର ମନ ବିକ୍ଷିପ୍ତ ହୋଇଯାଉଛି। ଏସବୁର କାରଣ ବିଧାତାଙ୍କୁ ହିଁ ଜଣା। କିନ୍ତୁ ଭାଇ ଶୁଣ, ମୋ ଦକ୍ଷିଣ ଅଙ୍ଗ ସ୍ଫୁରିତ ହେଉଛି, ଏହା ଶୁଭ ସୂଚନା ଦେଉଛି। ରଘୁବଂଶିନ୍ନ କର ସହଜ ସ୍ୱଭାବ, ମନୁ କୁପନ୍ଥ ପଗୁ ଧରଇ ନ କାଉ, ମୋହି ଅତିଶୟ ପ୍ରତୀତି ମନ କେରି, ଯେହି ସପନ ହୁ ପରନାରୀ ନ ହେରି। ଅର୍ଥାତ୍ ରଘୁବଂଶୀମାନଙ୍କର ଏହା ଏକ ଜନ୍ମଗତ ସ୍ୱଭାବ ଯେ ସେମାନଙ୍କ ମନ କଦାପି କୁମାର୍ଗରେ ପାଦ ଦିଏ ନାହିଁ। ମୋ ମନ ଉପରେ ମୋର ଗଭୀର ବିଶ୍ୱାସ ରହିଛି, କିନ୍ତୁ ମୋ ମନ ଜାଗ୍ରତ ଅବସ୍ଥା କ'ଣ କହିବା, ସ୍ୱପ୍ନରେ ବି ପରସ୍ତ୍ରୀ ଆଡ଼କୁ ଦୃଷ୍ଟି ପକାଏ ନାହିଁ। ଜିହ୍ନକେ ଲହୈ ନ ରିପୁ ରନ ପୀଠି, ନହିଁ ପାବହି ପରତୀୟ ମନୁ ଡିଠି, ମଙ୍ଗନ ଲହଇ ନ ଚିହ୍ନ କେ ନାହିଁ, ତେ ନରବର ଥୋରେ ଜଗ ମାହି। ଅର୍ଥାତ୍ ରଣଭୂମିରେ ଶତ୍ରୁ ଯାହାର ପିଠି ଦେଖିପାରେ ନାହିଁ, ଅର୍ଥାତ୍ ସେ ଯୁଦ୍ଧକ୍ଷେତ୍ରରୁ ପଳାୟନ କରେ ନାହିଁ, ଯାହାର ମନ ଓ ଦୃଷ୍ଟିକୁ ପରସ୍ତ୍ରୀ ଆକର୍ଷିତ କରିପାରେ ନାହିଁ, ଓ ଯାହାଙ୍କ ଘରୁ ଭିକାରୀ ନାହିଁ ଶବ୍ଦ, ଭିକାରୀ ନାହିଁ ବୋଲି ଶବ୍ଦ ଶୁଣେ ନାହିଁ, ସେହିପରି ଶ୍ରେଷ୍ଠ ପୁରୁଷ ସଂସାରରେ ବହୁତ କମ୍ ଅଛନ୍ତି। ଏଠି ଆମେ ଶୁଣିବାର ଶିଖିବାର ଜିନିଷ ରହିଛି। ଦେଖନ୍ତୁ, ରଣଭୂମିରେ ବା ଯୁଦ୍ଧ କ୍ଷେତ୍ରରେ ଶତ୍ରୁ ଯାହାର ପିଠି ଦେଖିପାରେ ନାହିଁ, ଅର୍ଥାତ୍ ସେ ଯାହା ଯୁଦ୍ଧ କରୁଛି ସେ ଯୁଦ୍ଧରୁ ଖସି ପଳାଇ ପାରେ ନାହିଁ। ଖସି ପଡ଼ିଲେ ସିନା ପିଠି ଦେଖିବେ, ତେଣୁ ସେ ଯୁଦ୍ଧ କ୍ଷେତ୍ରରୁ ସେ ପଳାୟନ କରେ ନାହିଁ। ଆଉ ଯାହାର ମନ ଓ ଦୃଷ୍ଟିକୁ ପରସ୍ତ୍ରୀ ଆକର୍ଷିତ କରିପାରେ ନାହିଁ, ଯାହାଙ୍କ ଘରୁ ଭିକାରୀ କେବେ ନାହିଁ ଶବ୍ଦ ଶୁଣା, ଭିକାରୀ ଆସିଲେ ତାକୁ କିଛି ଫଳ ପୁଷ୍ପ ତାକୁ ଦେଇଦିଅନ୍ତି, ତାକୁ କୁହାଯାଏ ନାହିଁ। ନାହିଁ ଶବ୍ଦ ଯାହାକୁ ଆମେ ଆମ ଗୋଟେ ଭିକାରୀ ଆମ ପାଖକୁ ଆସିଲା, ଅର୍ଥାତ୍ ଆମ ପାଖରେ ସେ କିଛି ମାଗିବାକୁ ଚାହୁଁଛି, ଭିକ୍ଷାଂ ଦେହି କହୁଛି, ତ ସେ କ୍ଷେତ୍ରରେ ଆମେ କିଛି ମନା କରିବା ନାହିଁ। ଆମେ ତା ପାଖରେ ଆମ ପାଖରେ ଯାହା ଅଛି ଫଳ ପୁଷ୍ପେ ତାହାକୁ ପ୍ରଦାନ କରିବା, ସେଇଥିପାଇଁ କୁହାଯାଉଛି ସେହିପରି ଶ୍ରେଷ୍ଠ ପୁରୁଷ ସଂସାରରେ ବହୁତ ମଧ୍ୟ କମ୍ ଅଛନ୍ତି। କରତ ବତ କହି ଅନୁଜ ସନ ମନ ସିୟ ରୂପ ଲୋଭାନ, ମୁଖ ସରୋଜ ମକରନ୍ଦ ଛବି କରାଇ ମଧୁପ ଇବ ପାନ। ଅର୍ଥାତ୍ ସାନ ଭାଇ ଲକ୍ଷ୍ମଣଙ୍କ ସହିତ ଶ୍ରୀରାମ ଏପରି କଥାଭାଷା କହୁଥାନ୍ତି ସତ, କିନ୍ତୁ ତାଙ୍କ ମନ ସୀତାଙ୍କ ରୂପରେ ପ୍ରଲୁବ୍ଧ ହୋଇ ତାଙ୍କ ମୁଖପଦ୍ମର ସ୍ୱଭାବରୂପୀ ମକରନ୍ଦ ରସକୁ ଭ୍ରମର ପରି ପାନ କରୁଥାଏ। ମା ପ୍ରଭୁ ଦେଖୁଛନ୍ତି ପ୍ରଭୁଙ୍କ ମା ସୀତାଙ୍କ ରୂପକୁ। ସୀତାବତୀ ଚକିତ ଚହୁଁ ଦିଶି ସୀତା, କହ ଗଏ ନୃପ କିଶୋର ମନୁ ଚିନ୍ତା, ଯହ ବିଲୋକ ମୃଗ ଶାବକ ନେଇନି, ଜନୁ ତହ ବିରସି ଜନୁ ତହ ବରିଷ କମଲ ସୀତ ଶ୍ରେଣୀ। ଅର୍ଥାତ୍ ସୀତା ଚକିତ ହୋଇ ଚାରିଆଡ଼କୁ ଚାହିଁ ଚାହିଁ ଆସୁଥାନ୍ତି। ରାଜକୁମାର କେଉଁଆଡ଼େ ଚାଲିଗଲେ ବୋଲି ସେ ମନେ ମନେ ଚିନ୍ତିତ ହେଉଥାନ୍ତି। ବାଳ ମୃଗନୟନୀ ସୀତା ଯେଉଁ ଆଡ଼କୁ ଚାହୁଁଥାନ୍ତି, ସିଆଡ଼େ ସତେ ଅବା ଶ୍ୱେତପଦ୍ମର ଧାରା ବର୍ଷା ହେଉଥାଏ। ଅର୍ଥାତ୍ ସୀତାଙ୍କ ମୁଖମଣ୍ଡଳର ଆଭାରେ ଚତୁର୍ଦିଗ ଝଲସି ଉଠୁଥାଏ। ଲତା ଓଟ ତବ ସଖୀନ ଲଖାଏ, ଶ୍ୟାମଳ ଗୌର କିଶୋର ଶୋଭାଏ, ଦେଖି ରୂପ ଲୋଚନ ଲଲଚାନେ, ହରସେ ଜନୁ ନିଜ ନିଧି ପହିଚାନେ। ଅର୍ଥାତ୍ ଦେଖିବେଳେ ସଖୀମାନେ ତାଙ୍କୁ ଟିକିଏ ଦୂରରେ ଲତା ଆଢ଼ୁଆଳରେ ଠିଆ ହୋଇଥିବା ଶ୍ୟାମଳ ଓ ଗୌରବ କୁମାର ଦ୍ୱୟଙ୍କୁ ଦେଖାଇଦେଲେ। ଶ୍ରୀରାମଙ୍କ ରୂପ ଦେଖିଦେଇ ସୀତାଙ୍କର ନୟନ ଲୋଭେଇଗଲା। ମନେ ହେଲା ସେ ବୋଧହୁଏ ନିଜର ହଜିଯାଇଥିବା ଧନକୁ ଦେଖୁ ଦେଖୁ ଚିହ୍ନି ପକାଇଲେ। ଥରେ ଥରେ ଥକେ ନୟନ ରଘୁପତି ଛବି ଦେଖେ, ପଲକନ୍ହୁ ପରିହରି ନିମିଷେ, ଅଧିକ ସନେହ ଦେହ ବିଭୋରି, ଶରଦ ଶଶି ଜନୁ ଚିତବ ଚକୋରୀ। ଅର୍ଥାତ୍ ଶ୍ରୀ ରଘୁନାଥଙ୍କର ଛବି ଦେଖି ତାଙ୍କ ନୟନ ସ୍ଥିର ହୋଇଗଲା, ଆଖିର ପଲକପାତ ମଧ୍ୟ ବନ୍ଦ ହୋଇଗଲା। ଅଧିକ ପ୍ରେମ ହେତୁ ଶରୀର ବିହ୍ୱଳ ହୋଇଗଲା। ମନେ ହେଉଥାଏ ଶରତ ଋତୁର ଚନ୍ଦ୍ରମାକୁ ସତେ ଯେପରି ଚକୋରୀ ଦେହଜ୍ଞାନ ଭୁଲି ନିର୍ନିମେଷ ନୟନରେ ଚାହିଁ ରହିଛି। ଆମେ ଚକୋରୀ ଆମେ କଥା ଶୁଣିଥିବା। ଚକୋରୀ ସଦାବେଳେ କ'ଣ କରିଥାଏ ନା ସଦାବେଳେ ଆକାଶକୁ ଚାହିଁଥାଏ, କେତେବେଳେ ଶରତ ଚନ୍ଦ୍ରମା ଆସିବ କି। ସେ ଅପେକ୍ଷା କରିଥାଏ କେତେବେଳେ ସେ ମୁନ୍ଦାଏ ଅମୃତ ପାଇଯିବ, ପାଣି ମୁନ୍ଦାଏ ପାଇଯିବ। ତେଣୁ ସଦାବେଳେ ଆକାଶକୁ ଚାହିଁ ରହିଥାଏ। ଚକୋରୀର ହେଉଛି ଧର୍ମ, ଚକୋରୀର ଏକ ହେଉଛି ପରମ୍ପରା। ସଦାବେଳେ ଆକାଶକୁ ଚାହିଁଥାଏ, ଚକୋରୀ ଟିକେ ପାଇଯିବ କିଛି ଅମୃତ ଧାରା। ସେଇଭଳି ମା ସୀତା ପ୍ରଭୁଙ୍କର ସେ ଅପାର ସୌନ୍ଦର୍ଯ୍ୟକୁ, ସେଇ ଆନନ୍ଦ କନ୍ଦ ଭଗବାନ ପୁରୁଷୋତ୍ତମଙ୍କୁ ଦେଖିବା ପାଇଁ ମନ ପ୍ରଲୁବ୍ଧ ହେଉଥିଲା। ଯେତେବେଳେ ପ୍ରଭୁଙ୍କୁ ଦେଖିଦେଇଛନ୍ତି, ମନ ଭିତରେ ଆକର୍ଷିତ ହେଇଯାଇଛି, ମନ ପ୍ରଲୁବ୍ଧ ହେଇଯାଇଛି, ମନ ତାଙ୍କ ସହିତ ମିଶି ଯାଇଛି। ସେ ଭାବିଛନ୍ତି, ସତେ କି ମୁଁ ବହୁତ ଦିନ ଖୋଜି ବୁଲୁଥିଲି ମୋ ଧନକୁ। ଯେଭଳି କି ଆମ ଭିତରେ ଆମେ କୌଣସି ଧନ ବା କୌଣସି ପୋଷାକ କିମ୍ବା କୌଣସି ଏଭଳି କାଗଜପତ୍ର ଆମେ ମନେ ମନେ ଖୋଜୁଥିବା, କିନ୍ତୁ ପାଉନଥିବା। ଯେତେବେଳେ ଆମେ ଖୋଜିଯାଉ, ପାଇଯାଉ, ଆମେ ଭାବୁ ସତେ କି ଆମର ସବୁକିଛି ମିଳିଗଲା, ସତେ କି ଆମର ହୃଦୟ ସହିତ ହୃଦୟ, ହୃଦୟର ସହିତ ହୃଦୟ ମିଳିତ ହୋଇଗଲା। ମନ ଭିତରେ କେନେ ଆନନ୍ଦ ଭରା ଅଶ୍ରୁ ବହିଯାଇଥାଏ। ସେଭଳି ମା ସୀତା ଯେତେବେଳେ ପ୍ରଭୁଙ୍କୁ ଦେଖିଦେଲେ, ଭାବିଗଲେ ମୋର ମହାଧନ ପାଇଗଲି, ଅପାର ଧନ ପାଇଗଲି। ମନ ଭିତରେ କେତେ ଆତୁରତା ବଢ଼ିଗଲା, ଆନନ୍ଦରେ ଆନନ୍ଦାଶ୍ରୁ ବହିଗଲା, ମନ ଭିତରେ ଶାନ୍ତି ବିରାଜମାନ କଲା। ମନ ଭିତରେ କେତେ ଆକୁଳତା ବ୍ୟାକୁଳତା ବଢ଼ିଗଲା ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କୁ ଦେଖିକି। ସେ ହେଉଛି ଶାଶ୍ୱତ ପ୍ରେମ, ସେ ହେଉଛି ଭଲ ପାଇବା, ସେ ହେଉଛି ମନର ମନକୁ ସମ୍ମିଳିତ କରିଦେବା, ହୃଦୟ ହୃଦୟକୁ ସମ୍ମିଳିତ କରିଦେବା। ଏ ହେଉଛି ଆନନ୍ଦ ଭରା ଏକ ପ୍ରତୀକର ସୁନ୍ଦର ଅଧ୍ୟାୟ। ମା ଆଉ ପ୍ରଭୁଙ୍କ ଭିତରେ ସୁନ୍ଦର ଧାରାର ଏକ ମହାନ ଆନ୍ତରିକ ସୁନ୍ଦର ଚିନ୍ତାଧାରା। ଆସନ୍ତୁ ଶୁଣିବା। ଲୋଚନ ମଗ ରାମ ହିଁ ଉର ଆନି, ଦିନ୍ନେ ପଲକ କପାଟ ଶୟାନି, ଯବସ୍ୟ ସଖୀନ୍ନ ପ୍ରେମବଶ ଜାନି, କହି ନ ସକହି କଛୁ ମନ ସକୁଚାନି। ଅର୍ଥାତ୍ ନେତ୍ରପଥ ଦେଇ ଶ୍ରୀରାମଙ୍କୁ ହୃଦୟ ମନ୍ଦିରକୁ ନେଇ ଆସି ବୁଦ୍ଧିମତୀ ଜାନକୀ ପଲକ କବାଟ ବନ୍ଦ କରିଦେଲେ। ଅର୍ଥାତ୍ ଆଖି ବନ୍ଦ କରି ସେ ଉପରେ ଧ୍ୟାନ କଲେ। ସଖୀମାନେ ଜାଣିଗଲେ ଯେ ସୀତା ପ୍ରେମରେ ବିହ୍ୱଳ ହୋଇଯାଇଛନ୍ତି। ତେଣୁ ସେମାନେ ମନେ ମନେ ସଂକୁଚିତ ହୋଇ ଲଜ୍ଜା ହେତୁ କିଛି କହିପାରିଲେ ନାହିଁ। ଏଠି କୁହାଯାଏ, ଆମେ ତ ପ୍ରଭୁଙ୍କୁ ତ ଆମେ ଯେତେବେଳେ ମନ୍ଦିରକୁ ଯାଉ, ଏଠି କୁହାଯାଏ ମନ୍ଦିରକୁ ଆମେ ଯାଉ, ମନ୍ଦିରକୁ ଗଲା ପରେ ବା ଘରେ ବସିକି ସାଧନା କରିଥିବା ସମୟରେ ଯେତେବେଳେ ଠାକୁରଙ୍କୁ ଆମେ ଦେଖୁ, ଠାକୁରଙ୍କୁ ଦେଖି ସାରିଲା ପରେ ଆମେ ଆଖି ବନ୍ଦ କରିଦେବା। ଆଖି ବନ୍ଦ କରିଦେଇକି ପ୍ରଭୁଙ୍କ ନାମକୁ, ପ୍ରଭୁଙ୍କ ରୂପ ସୌନ୍ଦର୍ଯ୍ୟକୁ ସ୍ମରଣ କରିବା। ପ୍ରଭୁଙ୍କର ରୂପ ମାଧୁର୍ଯ୍ୟକୁ ଆମେ ମନେ ମନେ ହଜମ କରିବା। ମନେ ମନେ ଦେଖିବା ପ୍ରଭୁଙ୍କର କେତେ ସୁନ୍ଦର ରୂପ, କେନ୍ଦ୍ର ମାଧୁର୍ଯ୍ୟ ରୂପ, ମନୋରମ ରୂପ, ଆନନ୍ଦମୟ ରୂପ, ସୁଖମୟ ରୂପ ଓ ଶାନ୍ତିମୟ ରୂପକୁ ମନ ମୋର ହୃଦୟ ଭିତରେ ସଞ୍ଚିତ କରିବା। ତାହାଦ୍ୱାରା କ'ଣ ହେବ ନା ମନ ଭିତରେ ପ୍ରଭୁ ଆସି ପହଞ୍ଚିଯିବେ। ଏ ହେଉଛି ସେଇ ଭାବଧାରା। ସେଇଭଳି ମା ସୀତା ଯେତେବେଳେ ପ୍ରଭୁଙ୍କୁ ଦେଖି ଦେଇଛନ୍ତି, ପ୍ରଭୁକୁ ଚାହିଁ ଦେଇଛନ୍ତି, ସେତେବେଳେ ଆଖି ବନ୍ଦ କରିଦେଲେ। ଆଖି ବନ୍ଦ କରିଦେଇକି ପ୍ରଭୁଙ୍କର ସେଇ ରୂପ ସୌନ୍ଦର୍ଯ୍ୟକୁ ମନେ ମନେ ଦେଖୁଛନ୍ତି। କି ରୂପ ଲାବଣ୍ୟ ପ୍ରଭୁଙ୍କର, ସେ ଆନନ୍ଦକନ୍ଦ ଭାବଧାରା, ସେଇ ଆନନ୍ଦକନ୍ଦ ଭଗବାନ, ସେଇ ପ୍ରଭୁ ବିରାଜମାନ କରିଛନ୍ତି, ସେ ମନ ଭିତରେ ହୃଦୟ ଭିତରେ ନେଉଛନ୍ତି। କାହିଁକିନା ସେ କାହାକୁ ତ କିଏ ଅଲଗା ନୁହନ୍ତି ନା, ତେଣୁ ସେ ସମସ୍ତ ସହିତ ଏକ ହିଁ ଏକାକାର। ତେଣୁ ସେ ମନ ଭିତରେ ନେଇଯାଉଛନ୍ତି ପ୍ରଭୁଙ୍କୁ। ପ୍ରଭୁଙ୍କୁ ଦେଖୁଛନ୍ତି, କି ରୂପ, କି ମାଧୁର୍ଯ୍ୟ ପ୍ରଭୁଙ୍କର, ସେଇ ଅପୂର୍ବ ସୁନ୍ଦର ସୁଶୀତଳ କୋମଳ ଭରା ସେଇ ମୁଖ ସୌନ୍ଦର୍ଯ୍ୟ, କେତେ କେତେ ଆନନ୍ଦ, କେତେ କେତେ ତେଜମୟ ରୂପ ପ୍ରଭୁଙ୍କର, ସେଇ ଭାବଧାରା, ସେ ମୁଖମଣ୍ଡଳ କେତେ ସୁନ୍ଦର ସ୍ୱଭାବ ଆକର୍ଷିତ କରୁଛି, ମନକୁ ଆସକ୍ତି କରିଦେଉଛି, ମନକୁ ଚୋରି କରିଦେଉଛି, ମନକୁ ଟାଣି ନେଉଛି ପ୍ରଭୁଙ୍କର ଚରଣାରବିନ୍ଦକୁ। ସେ ପ୍ରଭୁଙ୍କର ଅପାର କରୁଣା ଦ୍ୱାରା ପ୍ରଭୁ ମା ଆଜି ବିମୋହିତ ହେଇଯାଇଛନ୍ତି, ମା ଆଜି ଆନନ୍ଦିତ ହେଇଯାଇଛନ୍ତି, ମା ଆଜି ପାଇଯାଇଛନ୍ତି ସତେ ତାର କୋଟି ସୁନ୍ଦର ଧନ ପାଇଯାଇଛନ୍ତି, କୋଟି ହୀରା ନୀଳାମଣି ମାଣିକ ଠାରୁ ଅଧିକ ଉର୍ଦ୍ଧ୍ୱରେ ସେଇ ଆନନ୍ଦ ହୃଦୟରେ ପାଇଯାଇଛନ୍ତି। ମା ଆଜି ଅନୁଭବ କରୁଛନ୍ତି, ମା ମୋର ସେଇ ସୀତା, ମା ମୋର ସେଇ ଜନକନନ୍ଦିନୀ, ସେ ମା ମୋର ସେଇ ଅନ୍ତର୍ଯାମୀ, ସର୍ବ ଅନ୍ତର୍ଯାମୀ ମା ବି, ସେ ବି ଅନ୍ତର୍ଯାମୀ, ସେ ବି ଅନ୍ତର୍ଯାମୀ। ଏ ମା ଶକ୍ତି, ସେ ଶାକ୍ତ, ସେ କେହି କାହାକୁ ଅଲଗା ନୁହନ୍ତି। ସେ ମାଙ୍କର ଅପାର ଦୟା, ପ୍ରଭୁଙ୍କର ଅପାର ଦୟା ଆଜି ଅଧମକୁ ମିଳିଯାଇଛି। ଆପଣମାନେ ସେ ଆନନ୍ଦକୁ ଅନୁଭବ କରନ୍ତୁ, ଚାହାନ୍ତୁ, ଦେଖନ୍ତୁ ପ୍ରଭୁଙ୍କର ସେ ଅପାର କରୁଣା କେତେ ବର୍ଷା କରୁଛି, ମାଙ୍କର କରୁଣା କେତେ ବର୍ଷା କରୁଛି, ମାଙ୍କର ଅପାର କେତେ ଆଶୀର୍ବାଦ ରହିଛି ଆମ ଉପରେ, ମମତା ରହିଛି ଆମ ଉପରେ, ଆମ ଭିତରେ କେତେ ଆନନ୍ଦ ରହିଛି ଆମ ଉପରେ। ପ୍ରଭୁଙ୍କର ଆଜି ଦ୍ୱିପଦ କଥା ହେଉଛି ପ୍ରଭୁଙ୍କ ପାଇଁ, ପ୍ରଭୁ କହିଛନ୍ତି ବୋଲି ପ୍ରଥା କଥା ହେଉଛି, ନହେଲେ ଅଧମ କିଭଳି ପାଇଥାନ୍ତା, କିଭଳି ବା ସେଇ ସୁନ୍ଦର ସମୟକୁ ଅପେକ୍ଷା କରିଥାନ୍ତା। ଏ ହେଉଛି ତ ପ୍ରଭୁଙ୍କର ଭାବଧାରା, ପ୍ରଭୁଙ୍କର ପ୍ରେମ, ପ୍ରଭୁଙ୍କର ସେ ଆଶୀର୍ବାଦ। ଆସନ୍ତୁ ବନ୍ଧୁ, ଶୁଣିବା ତାପରେ କ'ଣ ହେଉଛି। କ୍ଷମା କରିବେ ବନ୍ଧୁ। ଲତା ଭବନତେ ପ୍ରକଟ ପେତେ ହି ଅବସର ଦଉ ଭାଇ, ନିକେଶେ ଜନଯୁଗ ବିମଲ ବିଧୁ ଜଲଦ ପଟଲ ବିଲ ଗାଇ। ଅର୍ଥାତ୍ ଏହି ସମୟରେ ମେଘର ପରଦା ହଟାଇ ଦୁଇଟି ନିର୍ମଳ ଚନ୍ଦ୍ରା ବିକଶିତ ହୋଇଯିବା ପରି ରାମ ଲକ୍ଷ୍ମଣ ଦୁଇ ଭାଇ ଲତା ଗହଳିରୁ ବାହାରି ଆସିଲେ। ସଭା ଶିବ ଶୁଭଙ୍ଗ ଦୌ ବୀରା, ନୀଳ ପୀତ ଜଲଜାଭ ଶରୀରା, ମୋର ପଙ୍କ ଶିର ସୁହତ ନୀକେ, ଗୁଛ ବୀଜ ବୀଜ କୁସୁମ କଲିକେ। ଅର୍ଥାତ୍ ଦୁଭଇ ଅତି ସୁନ୍ଦର ଥିଲେ। ଉଭୟ ଶୋଭାର ସୀମା, ଶରୀର ଆଭା ଓ ଆଭା ନୀଳ ଓ ପୀତକମଳର ଆଭା ପରି। ଶରୀରର ଆଭା ହେଉଛି ନୀଳ ଓ ପୀତକମଳର ଆଭା ପରି। ଶିରରେ ସୁନ୍ଦର ମୟୂରପୀଠ ସୁଶୋଭିତ, ମଝିରେ ମଝିରେ ଫୁଲକଡ଼ିର ଗୁଚ୍ଛ, କି ସୁନ୍ଦର ଦେଖାଯାଆନ୍ତୁ ପ୍ରଭୁ। ଭାଲ ତିଲକ ଶ୍ରମବିନ୍ଦୁ ସୁହାଏ, ଶ୍ରବଣ ସୁଭଗ ଭୂଷଣ ଛବି ଛାଏ, ବିକଟ ଭ୍ରୁକୁଟି କଚ ଘୋର ବାରେ, ନବ ସରୋଜ ଲୋଚନ ରତନାରୀ। ଅର୍ଥାତ୍ ଲାଟରେ ପ୍ରଭୁଙ୍କର ଲାଟରେ ତିଳକ, ତାହା ସହିତ ସ୍ୱେଦବିନ୍ଦୁ ମଧ୍ୟ ସୁଶୋଭିତ, କର୍ଣ୍ଣରେ ମନୋହର ଭୂଷଣର ଛଟା, ବକ୍ର ଫୁଲତା ଓ କୁଞ୍ଚିତ କେଶ ପ୍ରଭୁଙ୍କର, ନୟନରେ ଲାଗିଥାଏ ନବୀନ ପଦ୍ମକଳିକାର ଲାଲିମା। କି ସୁନ୍ଦର ଦେଖନ୍ତୁ ବର୍ଣ୍ଣନା କରାଯାଇଛି ପ୍ରଭୁଙ୍କର ରୂପ ସୌନ୍ଦର୍ଯ୍ୟକୁ। ଚାରୁ ଚିବୁକ ନାସିକା କପୋଲା, ହାସ ବିଳାସ ଲେତ ମନୁ ମୋଲା, ମୁଖ ଛବି କହି ନ ଯାଇ ମୋହି ପାହି, ଯୋ ବିଲୋକି ବହୁ କାମ ଲଜାହି। ଅର୍ଥାତ୍ ଓଠ, ପ୍ରଭୁଙ୍କର ଓଠ, ନାକ, ଗାଲ ଅତି କେତେ ସୁନ୍ଦର ଦେଖାଯାଉଛନ୍ତି। ମୃଦୁ ହସର ଶୋଭା ମନକୁ କିଣି ନେଉଥାଏ। ଟିକେ ଟିକେ ଧୀରେ ମୁରୁକି ମୁରୁକି ହସୁଛନ୍ତି ପ୍ରଭୁ। ମୁଖର ସୌନ୍ଦର୍ଯ୍ୟ ତ ମୁଁ ଆଦୌ କହିପାରୁନାହିଁ ବୋଲି ତୁଳସୀ ଦାସ କହୁଛନ୍ତି। ତାହା ଦେଖି ବହୁ କାମଦେବ ମଧ୍ୟ ଲଜ୍ଜିତ ହେବେ। ଉରମଣି ମାଲ କମ୍ବୁକଲ ଗୀବା, କାମ କଲଭକର ଭୁଜ ବଲ ଶିବା, ସୁମନ ସମେତ ବାମ କର ଦୁନା, ସାବର କୁଅର ସଖୀ ସୁଠି ରୋନା। ଅର୍ଥାତ୍ ବକ୍ଷସ୍ଥଳରେ ମଣିମାଳା ବିରାଜିତ, ଶଙ୍ଖ ସମାନ ସୁନ୍ଦର କଣ୍ଠଦେଶ, ଭୁଜ କନ୍ଦରୂପୀ ହତି ଶାବକର ଶୁଣ୍ଢ ସମାନ, ସେଥିରେ ଅସୀମ ବଳ। ଯେ ବାଁ ହାତରେ ପତ୍ର ଠେଲାରେ ଫୁଲ ଧରିଛନ୍ତି ସେହି ସଖୀ, ସେହି ଶ୍ୟାମଳ କୁମାର ଅତ୍ୟନ୍ତ ସୁନ୍ଦର। ସଖୀମାନେ ନିଜ ନିଜ ମଧ୍ୟରେ ଏପରି କୁହାକୁହି ହେଲେ, କାହିଁକିନା ପ୍ରଭୁ ଆସିଛନ୍ତି ସେ ବଗିଚାକୁ, ବିଶ୍ୱାମିତ୍ର ମୁନି ପଠେଇଛନ୍ତି ପୂଜା କରିବା ପାଇଁ, ଠାକୁର ପୂଜା କରିବା ପାଇଁ ପଠେଇଛନ୍ତି ଫୁଲ ତୋଳି ଆଣିବା ପାଇଁ। ପ୍ରଭୁ ସେଇ ପତ୍ର ଠୋଲାରେ ଫୁଲ ଧରିଛନ୍ତି।
ଏଭଳି ସଖୀମାନେ କହୁଛନ୍ତି, ଦେଖ ଦେଖ ସଖୀ, ଯିଏ ବାଁ ହାତରେ ପତ୍ର ଠାରୁ ଫୁଲ ଧରିଛନ୍ତି ସିଏ ହେଉଛନ୍ତି ଶ୍ୟାମଳ କୁମାର। ସେ ହିଁ ତ ଅତି ସୁନ୍ଦର ଦେଖାଉଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି, ଆମ ମନକୁ ସେ ଆକର୍ଷିତ କରିଦେଉଛନ୍ତି। ଆଉ ମା ସୀତାଙ୍କୁ କିଭଳି ଆକର୍ଷିତ କରୁନଥିବେ? ମା ସୀତା ଚାହିଁଛନ୍ତି ପ୍ରଭୁଙ୍କୁ, ମନ ଭିତରେ ଆଖି ବନ୍ଦ କରିଦେଇଛନ୍ତି, ଦେଖୁଛନ୍ତି ପ୍ରଭୁଙ୍କର ସେଇ ସୁନ୍ଦର ଅନୁପମ ଦୃଶ୍ୟ। ଆସନ୍ତୁ ପ୍ରଭୁ, ସୁନ୍ଦର ପ୍ରଭୁଙ୍କର ସେଇ ସୁନ୍ଦର ଭାବଧାରାର ପ୍ରତୀକ ଭାବେ ଆମେ ଆଜି ଅମୃତ ପାନ କରୁଛେ ପବିତ୍ର ରଜ ସଂକ୍ରାନ୍ତିରେ। ପ୍ରଭୁଙ୍କର ଅପାର ଦୟା, ଏ ହେଉଛି ପ୍ରଭୁଙ୍କ ସହିତ ଆପଣମାନଙ୍କର ସତ୍ସଙ୍ଗ, ଆମମାନଙ୍କର ସତ୍ସଙ୍ଗ। ପ୍ରଭୁ ଯଦି ଇଚ୍ଛା କରିନଥାନ୍ତେ ଏ ସତ୍ସଙ୍ଗ ହେଉଥାନ୍ତା କିଭଳି? ସେ ପ୍ରଭୁଙ୍କ ଅପାର ଦୟା ବୋଲି ଏ ଅଧମ, ଏ ଦାସାନୁଦାସ, ଏ ଅକିଞ୍ଚନ ଆପଣଙ୍କ ଚରଣାରବିନ୍ଦରେ ଏ ଅଧମକୁ ଟିକେ ସ୍ଥାନ ଦେଇଛନ୍ତି। ଆଜି ପ୍ରଭୁଙ୍କୁ ବିରାମ ଦେବା, ଆସନ୍ତାକାଲି ସେଇ ସୁନ୍ଦର ମୁହୂର୍ତ୍ତରେ ଆରମ୍ଭ କରିବା ସେଇ ପବିତ୍ର ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସ। ରହୁଛି ବନ୍ଧୁ, ନମସ୍କାର। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।